ଏହି ଉପାୟରେ ଘିଅ ବାହାର କରନ୍ତୁ, ଅଳ୍ପ ସରରୁ ଅଧିକ ଘିଅ ବାହାରିଯିବ। ସେଥିପାଇଁ 2 ମାସର ସରକୁ ମୁଁ ଫ୍ରିଜରେ ଷ୍ଟୋର୍ କରି ରଖିଥିଲି ଏବଂ ଦେଖନ୍ତୁ, ଥଣ୍ଡା ପାଣି ମଧ୍ୟ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ 2 ଗିନା ସରକୁ ଦେଇଦେଉଛି ଏବଂ ଥଣ୍ଡା ପାଣି ଦେଇଦେଉଛି। 2-3 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଖିବେ, ଦେଖନ୍ତୁ, ଲହୁଣୀଟା ପୁରା ଉପରକୁ ପଳେଇ ଆସିଛି ଏବଂ ଦହିଟା ତଳେ ରହିଯାଇଛି। ଏବେ ଗୋଟେ ବଡ଼ ପାତ୍ରରେ ଦହି ଏବଂ ଲହୁଣୀ ସହ ଢାଳିଦେବା। ବର୍ତ୍ତମାନ ସେକେଣ୍ଡ ଥର ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ପାଣି ଦେଇକି ଆମେ ସରକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତାକୁ ଫ୍ରିଜରେ ଅଧଘଣ୍ଟା ରଖିଦେବା। ଅଧା ଘଣ୍ଟା ପରେ ଦେଖନ୍ତୁ, ମୁଁ ବାହାର କରିଦେଇଛି। ସବୁଯାକ ଲହୁଣୀଟା ପୁରା ଉପରକୁ ରହିଯାଇଛି। ହାତ ହେବା ବିଲକୁଲ ଦରକାର ନାହିଁ। ଗୋଟେ ଜାଲିଚାଟୁ ସାହାଯ୍ୟରେ ସବୁଯାକ ଲହୁଣୀକୁ ଆମେ ବାହାର କରିଦେବା ଏବଂ ତାକୁ ଆମେ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସାଇଦେବା। ଟିକେ ସମୟ ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ଯେଉଁ ଦହିଟା ବାହାରିଲା, ସେ ଦହିକୁ ଆମେ ଭିନେଗାର ଦେଇକି ଛେନା ଛିଣ୍ଡେଇ ଦେବା। ଏବେ ଦେଖନ୍ତୁ, ଆମର ଲହୁଣୀଟା ମେଲ୍ଟ କରି ବସିଲାଣି। ଟିକେ ସମୟ ପରେ ଦେଖିବେ, ଯେଉଁ ଛେନାଟି ଅଛି, ସେ ଛେନାଟାକୁ ଛାଣିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଗୋଟେ ଛଣା ସାହାଯ୍ୟରେ ଛେନାଟାକୁ ମୁଁ ଛାଣି ଦେଉଛି। ବର୍ତ୍ତମାନ ଘିଅଟି ଆମର ପ୍ରାୟ ରେଡ଼ି ହେଇଗଲାଣି। ଟିକେ ସମୟ ପରେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଛାଣିକି ବୋତଲରେ ରଖିଦେବା। ଏହିପରି ଭାବରେ ଘିଅ ବାହାର କରନ୍ତୁ ନା।